ଯେ ଆମେ ଏଇଠି ଆମେ ଜାଣିଛ ହେକର ପିଲା ଯାକ 800 ଟଙ୍କାକୁ ଦିଟା ଭଡ଼ା କରିଦେଇଛୁ।
ତାର ଭାଇ, ବ୍ରହ୍ମପୁର ପିଲା ଭାଇ।
ବ୍ରହ୍ମପୁର ପିଲା ଜାଣିବା କଥା, 800 ଟଙ୍କାକୁ ଦିଟା କରିଦେଇଛୁ। ଏ ବ୍ରେକ୍ ଦେ, ବ୍ରେକ୍ ଦେ ମା, ବ୍ରେକ୍ ଦେ, ବ୍ରେକ୍ ଦେ।
ଦେଖ, ବ୍ଲକ କରି ଭୂତ ହବୁ ଆମେ।
ଆହା, ବ୍ରେକ୍ ଦେ ତୁ। ସେ ତ ପୁରା ଆଇଲା।
ହଁ, ସେ ଆଗରୁ ଆମର କ୍ୟାମ୍ପଟା
ଏବେ ଏଇଠି ଥିଲେ ପରା ଆମେ। ଆଗକୁ କୋଉ ସେଇଟା ନା? ହଁ, ଚାଲ ଭାଇ, ଚାଲ। ବୁଝିବା ଚାଲ, ସାମାନ ପତ୍ର ଧରିବା, ତାପରେ ତମକୁ କହିବା କେମିତି ଚାଲିଛି ସିଷ୍ଟମ।
ଭାଇ, ଚାଲ।
ଚାଲ, ଆମ କେମିତି ଦେଖିବା ଚାଲ।
ଦେଖନ୍ତୁ।
ଏ ରାତିରେ ପୁରା
ହ୍ୟାଲୋ ଗାଇସ୍, गए।
ପୁରା ଶୀତ ହେଲାଣି
ଶୋଇଥିଲୁ, ଆଉ ଏବେ ପଦ ବାହାରିଗଲା ଦେଓମାଳିର। ପୁରା ମର୍ଣ୍ଣିଂ ଭିଉଟା କେମିତି ଅଛି ଦେଖନ୍ତୁ। ଏବେ କ୍ୟାମ୍ପ ଭିତରେ ଅଛୁ, ବ୍ୟାଗ୍ ବି ଏବେ କ୍ୟାମ୍ପରେ ଅଛୁ, କ୍ୟାମ୍ପ ବାହାରକୁ ବାହାରୁଛୁ।
ମର୍ଣ୍ଣିଂ ଭିଉଟା ପୁରା କେରକେରା ଅଛି। ତମେ ଯଦି ଦେଖିବାକୁ ଚାହୁଁଛ ଆସ।
ଦେଖ, ଦେଖିପାରୁଛୁ, ଏ ଦେଖନ୍ତୁ, ଦେଖାଉଛି।
ସୁନୁ ତୋ ପାଖରେ
ହଁ, ଧନୁ କାଲି ନେଲୁ ପରା ତୁ।
ଦେଖନ୍ତୁ ଆମର କ୍ୟାମ୍ପ ଏଇଟା, ଆମ ଗାଡି। ଦେଖ ଭାଇ, ସେ ଭ୍ୟୁ ଦେଖ, ସେ ଭ୍ୟୁ ଦେଖ।
ଭର ତ ଦେଓମାଳି ଦେଖିବ ଆସ।
ତମେ କଣ ଦେଓମାଳି ଦେଖିବାକୁ ଚାହୁଁଛନ୍ତି?
ସେ ଉପର ଯାଇ, ଉପର ଯାଇ, ଉପର ଯାଇ କରି, ଉପର ଯାଇ କରି।
ଆସ। ତମେ ତ କେବେ ଯାଇନ।
ଉପରକୁ ଯା, ପୁରା କେରକେରା ଭ୍ୟୁ ବେ।
ଚଲୋ ଚଲୋ ଚଲୋ, ଯିବା ଚଲୋ।
Hello guys.
କି ଭ୍ୟୁ ବେ।
ଓ ଇଆଡ଼େ ଦେଖନ୍ତୁ ଆଜ୍ଞା, ଆମର ପୁରା ଫାଟିଗଲାଣି,
ସେଇଟା ଚାଲ, ଉପର ଚାଲ, ସେ ଦେଖିବା ମା ସୂର୍ଯ୍ୟ।
ଆମର ପୁରା ଶୁଖିଗଲାଣି, ଆଉ କିଛି ନାହିଁ।
ଭାଇ, ସକାଳୁ ସକାଳୁ କେମିତି ଭ୍ୟୁ ଦେଖନ୍ତୁ ଥରେ।
କାନ୍ଦୁଛି ପଦା ଟିକେ କାଢ
ପଦ କାଟବେ
କେମିତି ପୁରା ପାଣି ହେଇଯାଇଛି।
ପଦ
କାଲି ଏଇଠିକା ଶୋଇଥିଲୁ ରାତ, ଏଇଠି ନିଆଁ ଲଗାଇଥିଲୁ।
କିଏ ଏତେ କାଟୁନ ତାପରେ
ତାପ ଲାଗି ତାରେ
ନାଇଟ୍ରେ ସେତିକି ଦେଖାଯାଉନଥିଲା, ଦିନ ଦେଖାଯାଉଛି।
ବାବରେ ଗୋଟା
ସିରିଆ ଥିଲା ଏ ପାୱାର ବ୍ୟାଙ୍କ ନ କି ଲୋକଟା ତୁ ସିରିଆ ଅଛି କାଣେ?
ଗ୍ଲୋଭସ୍ ଯାଇ ଧରୁଛି।
ମୋର ବ୍ୟାଗ ବ୍ଲୁ କଲର ବ୍ୟାଗଟା ଥିବ କାଡ଼େ। ଓ ଭାଇ, ଦେଖିପାରୁଥିବ ସେ ଉପରକୁ ଯିବା ହେଲା।
ଟୁପିଟା ଦେ, ଟୁପିଟା ଦେ,
ଏବେ ସେ ଉପରକୁ ଯିବା ଚାଲ।
କେ ଡୁବି
ଟୁପିଟା ଦେ, ତୁ ପିନ୍ଧୁ।
ଏବେ ସବୁ ମର୍ଣ୍ଣିଂ ଭ୍ୟୁ ଦେଖିବାକୁ ଚାଲୁଛୁ ଗୋଟେ ଗୋଟେ କରିକି।
ମାଳ ପଳେଇବା
ବ୍ୟାଗରେ ଅଛି ପାୱାର ବ୍ୟାଙ୍କଟା ଦେଖେ, ଓ ଦେଖିପାରୁଥିବେ। ଏବେ ଏଇଠି ଦେଖାଯିବ, ଉପରକୁ ଗଲା ତ କେମିତି ଦେଖାଯିବ ନା। ଯାଉଛି ଚାଲ। ଭାଇ, ଦେଓମାଳି ଦେଖିପାରୁଥିବେ ଭାଇ, ଦୁନିଆ କ୍ୟାମ୍ପ ପଡୁଛି ଏ ଭିତରେ, ଦୁନିଆ ଲୋକ ଅଛେ ଭାଇ। ଏ ଦେଖନ୍ତୁ, ଏଇଟା ତ ତଳର ଭ୍ୟୁ ଭାଇ, ଉପରକୁ ଗଲା ତ ଟପର ଭ୍ୟୁ ପଡିବ। ଏ ଦେଖ, ସେ ଭିତରକୁ ଯିବା। ଏଠି କଣ କି ଏବେ ଗାଡି ଛାଡୁନି ପୁରା ଉପରକୁ। ସେ ଘର ପର୍ଯ୍ୟନ୍ତ, ସେଠି ଯୋଉ ଘର ଦେଖାଯାଉଛି ନା, ସେ ଘର ପର୍ଯ୍ୟନ୍ତ ଗାଡି ଯାଉଛି, ତାପରେ ସେଠୁ ଚାଲି ଚାଲି ଉପରକୁ ଯିବାକୁ ପଡିବ। ସେଥିପାଇଁ ଟିକେ ଜଲ୍ଦି କରୁଛି। ଦେଖିପାରୁଥିବେ। Going to Deomali. ଓ ଭାଇ, ଭ୍ୟୁ ଥରେ ଦେଖନ୍ତୁ। ଓ ଭାଇ, ତ ଏଇଠୁ ତ ଗାଡ଼ି ଆଇଲା ନାହିଁ, ଚାଲି ଚାଲି ଏଇଠୁ ଯିବାକୁ ପଡ଼ିବ। ଅଧ କିଲୋମିଟର, ଅଧ କିଲୋମିଟର ନାହିଁ, ଗୋଟେ 1.5 କିଲୋମିଟର ହବ। ଦେଖିପାରୁଥିବେ, ସେ ଉପରକୁ ଯିବାକୁ ପଡ଼ିବ ଚାଲି ଚାଲି।
ସେପଟ ପୁରା ଦୁଶୁଛି।
ଫାଇନାଲି ଗାଇସ୍, ଉପରକୁ ଆସିଲେ ଦେଖିପାରୁଥିବେ କେମିତି ଭ୍ୟୁ ଆସୁଛି। ଫୋନରେ କେମିତି କ୍ୟାପଚର ହଉନି ଜାଣିନି, ବଟ୍ ରିଏଲରେ ଦେଖିବ ପୁରା ଫାଣ୍ଟାଷ୍ଟିକ୍ ଲାଗିବ। କେରେ କେରା
ପୁରା ଭାଇ ପାହାଡ଼
ପୁରା ଦେଖୁନୁ ସେଠି, ଦେଖ ସେଠି ଦେଖ
ଏଇଟା।
ପୁରା।
ସମୁଦ୍ର ଭଳିଆ ଦେଖାଯାଉଛି ସବୁ।
ସେ ଗୋଟେ ସମୁଦ୍ର।
ନା ତୋରି ଆହୁରି ଏକ୍ସପ୍ରେସ ହେଇଗଲା ପୁଣି ଯୋଉ।
ଓ ଭାଇ, ଦେଖିପାରୁଥିବେ। କ୍ୟାମେରା କେମିତି ଦେଖାଯାଉଛି ଜାଣିନି ମୁଁ, ବଟ୍ ରିଲ୍ ଆଖିରେ ଦେଖିବ ନା, ପୁରା ଫାଣ୍ଟାଷ୍ଟିକ୍ ଲାଗିବ, ପୁରା ଜାନ୍ନତ। ଓ ଭାଇ, ପୁରା କେରେକେରା।
जन्नत, जन्नत है जन्नत। Mind blowing, it's a very fresh, very fresh.
ଭାଇ, ହଉ ହଉ, କେତେ ଗଳି ଦେଖ, ଗଳି ଗଳି ଦେଖ, ଦେଖିପାରୁଛ ତ? କ'ଣ କେମିତି ଲାଗୁଛି ଭାଇ? ଚାଲ, କୁଲଫି ଖାଇକି ବାହାରୁ ନିକଲି। 10 ଟଙ୍କା ପରା ବେ।
10 ଟଙ୍କା ହେଲେ ପାଣି ଦେଇଦେବ ଏଇଠି।
ପାହାଡ଼ ଉପରେ ଖାଲି।
30 ଟଙ୍କା, 30 ଟଙ୍କା।
30 ଟଙ୍କା କେତେ? ଆମେ ଆଇଲା କେତେ ଅବସ୍ଥା ହେଇଗଲୁ ଭାଇ, କେତେ ଆସୁଛି ଅବସ୍ଥାରେ ତାଙ୍କେ ଟ୍ରେନ୍ କଣ ଯିବେ ମୋର। ଏ ଭାଇ, କୁଲଫି ଭାଇ, ଭାଇ କୁଲଫିଟା କଣ ଏଇନି? ଆମେ ଆଠି ବାଟଲା।
12ଟା 10-15 ହେଇଗଲା।
ଆସିଲୁ, ତାପରେ ଫୋନ କଲୁ, ତାଙ୍କେ କ୍ୟାମେରା ଦେଲେ,
ଏ ବଡ଼ ତ ରାତିରେ କି ଥଣ୍ଡା କରୁଛି, ସକାଳେ ସେମିତି ଗରମ କରୁଛି ବାବା।
ଆମେ ଚାରି ଜଣ ଆସିଛୁ ଆଉ ଟିକେ ଖାଇବୁ, ଆଉ କେତେ ବିଲ୍ ହେଲା ଆମେ ଦେଇଦେବୁ। ନାଇଁ ବିଲ୍।
ଏଇ ଦେଓମାଳି ଆସିଲା ଆଉ ଟିକେ ଦେଖି ଚାହିଁକି ଆସିବ, ରୋଡ଼ ଟିକେ ଭଲ ନାହିଁ ଏଇଠୁ ଏତିକି ଗୋଟେ 15-20 କିଲୋମିଟର ଭଲ ନାହିଁ ତଳକୁ, ପୁରା ଖାଡ଼ଖାଡ଼ିଆ ରୋଡ଼। ସେ ଭାଇର କ୍ଲଚ୍ ପ୍ଲେଟ୍ ଉଠି ଯାଇଛି ଡନ, ଆଉ କିଛି ହେବନି ଯେ। ଆଉ ଟିକେ ରାତ୍ର ପୁରା କେରେକେରା ପୁରା ଶୀତ କରିବ, ଟିକେ ଜଲ୍ଦି ଆଇବ ବୋଲେ କ୍ୟାମ୍ପ ଫ୍ୟାମ୍ପ ମିଳିବ, ନହେଲେ କୁକୁର ବୁଲା ବେଳେ ବୁଲିବ। ଆଉ ଟିକେ ଖାଇବାକୁ ଟିକେ ଧରି ବାହାର ହେଇଥିବ ହେଲା, ନହେଲେ ଭୋକରେ ମରିଯିବ।
ଆମର ବିକଳ ହେଇ।
ନହେଲେ ବିକଳ ବେଳେ ବୁଲିଗଲା। ଆମକୁ ତ ମିଳିଗଲା, ତମକୁ ମିଳିଯିବନି। ଏଠି ଦୋକାନ ଫୋକାନ ସବୁ ବନ୍ଦ 10ଟା ହେଲେ।
ଧରି ଉପରକୁ ଯିବ।
ହଁ, ପାଣି ଧରି ଉପରକୁ ଯିବ, ନହେଲେ ନାଇଁ କି ଆଉ ଉପରକୁ ବି ଯାଇପାରିବନି, ତଳକୁ ବାହାର ଡାଇରେକ୍ଟ ହେଲା।
ଦେଖ, ଏଇ ପାହାଡ଼ ଦେଖ।
ଏ ଦେଖ, ସେ ଉପରକୁ ଯାଇଥିଲୁ ଆମେ। ଆଉ କ୍ୟାମ୍ପ ରେଟ୍ଟା କେମିତି କ'ଣ ଚାଲିଛି ମୁଁ ସେଠି ଗଲେ କହିବି ହେଲା। ଚାଲ। ଓ ଭାଇ, ଦେଖ ଭ୍ୟୁ ଦେଖ।
ଦେଓମାଳିର ଭ୍ୟୁ।
ମୋର ତ ରେଣ୍ଟଟା କେତେ ଟଙ୍କା ନେଇଥିଲା ରେ ଦିଟା?
ରେଟ୍ ହେଲା 2000।
2000 ଯେ ଆମେ ଏଠି ଆମେ ଜାଣିଛ ହେକର ପିଲା ଯାକ 800 ଟଙ୍କାକୁ ଦିଟା ଭଡ଼ା।
ବ୍ରହ୍ମପୁର ପିଲା ଭାଇ।
ବ୍ରହ୍ମପୁର ପିଲା ଜାଣିବା କଥା, 800 ଟଙ୍କାକୁ ଦିଟା କରିଦେଇଛୁ। ଏ ବ୍ରେକ୍ ଦେବେ, ଏ ବ୍ରେକ୍ ଦେ, ବ୍ରେକ୍ ଦେ, ବ୍ରେକ୍ ଦେ, ବ୍ରେକ୍ ଦେ।
ବ୍ଲକ କରେ ଭୂତ ହବୁ ଆମେ।
ଆହା, ବ୍ରେକ୍ ଦେ ତୁ। ସେ ତ ପୁରା ଆଇଲେ ଆମେ।
ହଁ।
ପୁରା ଆମେ।
ସେ ଆଗରୁ ଆମର କ୍ୟାମ୍ପଟା।
ଆଗକୁ କୋଉଟା ସେଇଟା ନା? ହଁ, ଚାଲ ଭାଇ, ଚାଲ, ବୁଝିବା ଚାଲ। ସାମାନ ପତ୍ର ଧରିବା, ତାପରେ ତ ମୁଁ କହିବି କେମିତି ଚାଲିଛି ସିଷ୍ଟମ। ଫାଇନାଲି ଭାଇ, ଆମର କ୍ୟାମ୍ପ ବାହାର ଆସିଲୁ, ଦେଖିପାରୁଥିବେ କ୍ୟାମ୍ପ।
ଏଇଟା ଆମର କ୍ୟାମ୍ପ, ସବୁ ଦେଖିନଥିବେ।
ଗୋଟେ ଗୋଟେ 400 ଟଙ୍କା। ଏ କାଠ ରହିଲା।
ଆଉ କି ନାଇଁ ଜଣୁ।
ବେ, କାଠକୁ 300 ମାଗୁଥିଲା।
ମାଗଣା କାଠ 300।
କ୍ୟାମ୍ପ କାଇଁ ଖୋଲ।
ଭିତର ଭ୍ୟୁ ଦେଖ।
ଭାଇ, ଦେଖିପାରୁଥିବେ, ଏ ଦେଖ କ୍ୟାମ୍ପ। ରାତିରେ ପୁରା ଶୀତ କରୁଛି ଭାଇ, ଦେହ ଥରେ ଦଉଛି, ଦିନରେ ପୁରା ଖରା ହଉଛି। ଆସ ଭାଇ, ବୁଲିକି ଯିବ, ଏକ୍ସପ୍ଲୋର କର, ପୁରା କେରେକେରା ଲାଗିବ।
ଭାଇ, ଗ୍ରୀନ୍ ଟି ମିଳିବ ଟିକେ?
ଭାଇ, ସେଠି ମ୍ୟାଗି ଖାଇବାକୁ ଆସିଲୁ, କ୍ୟାଫେଟା ଗୋଟେ ଅଛି ଦେଖ। ରେଟ୍ ଯା ଦେଖ ଭାଇ, ପ୍ଲେନ୍ ମ୍ୟାଗି 50 ଟଙ୍କା ସବୁ।
आप नंबर दे दीजिए, जब भी आओ।
ଲୁଟୁଛ ପକେଇକି।
मेरा नंबर रखना।
ମ୍ୟାଗି ଅର୍ଡ଼ର ହେଇଛି ଚାରିଟା, ଚାରିଟାକୁ 200 ଟଙ୍କା। ସେ ବିରିୟାନୀ ନେଲା ଭଳିଆ ନେଉଛି ଶଳା। ଚାରିଟା ମ୍ୟାଗି 200 ଟଙ୍କା, ଘରେ କହିଲେ ହଁ।
ହାଫ୍ ପ୍ଲେଟ୍ 50 ଟଙ୍କା ଖାଇଗଲା।
Maggi ready. Water service ଏଇଠି ରଖ।
ଏଇଠି ୱେଟର।
ହଁ।
ୱେଟର, ୱାଟର ଏକ୍ଜାମ୍ପଲ ହେଲା।
ଓକେ।
ନିଅନ୍ତୁ ସାର୍, ନିଅନ୍ତୁ।
50 ଟଙ୍କା ତା ବାପା କାଳେ କେବେ ଖାଇଥିଲା। ହଁ, ଆହୁରି କିଛି ପଡ଼ନି ଭାଇ ନେ।
ପାଣି ପକେଇଲା, ମସଲା ପକେଇଲା, ମ୍ୟାଗି ପକେଇଲା।
ମସଲା ବି ପକେଇନି। ଆମେ କ୍ୟାଫେରେ ଖାଇଲୁ।
ବଦନାମ କର, ବଦନାମ କର।
ସେ କ୍ୟାଫେର ନାଁଟା ମୁଁ ବଦନାମ କରିବାକୁ ଚାହୁଁନି। ନାଁଟା କ'ଣ ରେ?
ଦେମାଳି ଅଛି।
ହଁ, ହେଲା ନା, ବୁଝିଲ ନା? ଶଳା ନେଇକି ପିଆଜ ନାହିଁ, ରସୁଣ ନାହିଁ, ଜିରା ନାହିଁ, ସୋରିଷ ନାହିଁ, ସେ ମ୍ୟାଗିଟାକୁ ଏତିକି ଟିକେ 50 ଟଙ୍କା।
ଏଇଠି ଖାଉନୁ ଆଜି।
ଆହୁରି ମ୍ୟାଗିଟା ରହିଛି ଶଳା କୁକୁର ନ ଖାଇଲା ଆମେ ଖାଇଲୁ।
ଭଲ ହବ ତମ ଘରୁ।
ଭଲ ହବ, ଘରୁ ଧରି ବାହାରିବ, ନହେଲେ ସେଠି ଯେଉଁ ଲୋକ ଯାକ କରୁନଥିବେ ତାଙ୍କୁ ଭାଇ ଟିକେ ଦିଅ ବୋଲି ମାଗି ଟିକେ ଖାଇଦେବ। ବୁଝିଲ ନା? ଦେଖ।
ଆମ ଟାଟି ଧରିବ।
ହଁ, ଦେଖିଲ ନା? କ'ଣ ପାଇଁ ଗୋଟେ ହୋଟେଲର ନାଁଟା ବଦନାମ କରିବା ଚାହୁଁନୁ ତ ସବୁଠୁ ଭଲ ହେବ ନିଜ ଘରୁ ନିଜେ ଧରିବାର ଆସ ପଦାରୁ ମ୍ୟାଗି ଟିକେ ଧରିବାର ଆସ, ସେଠି କରିକି ଖାଇଦେଲେ ବି ହେଇଯିବ। ଚୁଲି ଫୁଲି ସବୁ ସୁବିଧା ଅଛି, କରିକି ଖାଇଦେଲେ ସବୁ ହେଇଯିବ। ହେଲା, ବେକାର ଚକରେ ପଡ଼ିବନି। ବର୍ଗରଟା କହିଲୁ ଯେ 150 ଟଙ୍କା କହିଲା ଶଳା, ଭେଜ୍ ବର୍ଗରଟା। ହେଲା, ଗାଳି କରିବାକୁ ଚାହୁଁନି ମୁଁ। ଏ ଦେଖ ମ୍ୟାଗି ଏଇଟା ଏତିକି 50 ଟଙ୍କା ଖାଲି।
ବ୍ୟାଗ ଯାଣ, ବ୍ୟାଗ ଯାଉଛି।
ଏଠି ଏଇଟା ହଟ୍ ମିଲ୍କ କେତେ ଟଙ୍କା ନେଲା?
ଏଠି ଭାଇ, ଖରା ଭାଇ। 50 ଟଙ୍କା ଭାଇ।
ଏଇଟା 50 ଟଙ୍କା।
ଫଟୋ ଟୋଟା ଭାଇ।
100 ଟଙ୍କାରେ ମୁଁ ଆମ ଗାଁରେ ନେଇକି ହେଲେ 2 ଦିନ ଖାଇକି ବୁଲତି, ବୁଝିଲ ନା?
ଇଆଡ଼େ ରହିଛନ୍ତି ତମକୁ କରିବି ଭାଇ, ସେ ଉପରକୁ କେମିତି ଯାଉଥିବେ ଭାଇ ଚାଲି ଚାଲି?
ତ ଗାଇସ୍, ଦେଓମାଳିରୁ ଡାଇରେକ୍ଟ ଆସିଲୁ ଆମେ ହୋଟେଲକୁ। ଆମର ଇଏ କ'ଣ କରୁଛୁ? ଇନଷ୍ଟାଗ୍ରାମ କରୁଛୁ। କାହିଁକି ନା ଆମକୁ ଲାଗୁଛି ପ୍ରବଳ ଭୋକ, ଖାଇବା ପିଇବା କ'ଣ କରିବା ଟିକେ, ତାପରେ ବାହାରିବା। ଆହୁରି ଅଛି 300, ଆଉ 250 କିଲୋମିଟର ଅଛି। ଏଇଟା କୋଉ ହୋଟେଲ ନା କ'ଣ? ଦୁଇଟା ସିଢ଼ି ବସିଲେ ଏଠି ଦେଖିପାରୁଛୁ। ବିରିୟାନୀ ବିରିୟାନୀ ଦବା। ଦୀପକ, ଦୀପକ, ମାଣ୍ଡୁ ଗାଁ ଯିବୁ? ଯିବୁ ହେଲେ ରହିଯିବୁ ହେଲା। ଗୋଟେ ବ୍ରେକ୍ ଟିକେ ନେବୁ, ଘରକୁ ବାହାରିବୁ ଡାଇରେକ୍ଟ। କେତେ ଖାଉଛି? ଆହୁରି ଖାଇବା ସରିନି ତାର, ଆହୁରି ଗୋଟେ ପ୍ଲେଟ୍ ମାଗିଲା ନାଇଁ ତ। ଯେତେ ବି ଖାଇଲେ ଭାଇ ଓଡ଼ିଶା ଖାଇବା ତଳେ, ବୁଝିଲ ନା? ଆମ ଗଞ୍ଜାମ ଖାଇବା କୋଉଠି ମିଳିବନି। ଭଲ ଥିଲା, ବଟ୍ ଗଞ୍ଜାମର ଖାଇବା ଭଳିଆ ଲାଗିଲାନି। ଗଞ୍ଜାମ ଖାଇବା ଗଞ୍ଜାମର ହେଲା। ଭାଇ, ଦେଖିପାରୁଥିବେ ଏବେ ଆମେ ଆଉ ଗୋଟେ ଘରରୁ ଗୋଟେ 50 କିଲୋମିଟର ଦୂର ରହିଲା ଚାଲୁଛୁ ଭାଇ। ତାଙ୍କେ 2 ଲୋକ ସେକେଣ୍ଡ ପଟ ଗଲେ, ଆମେ 2 ଲୋକ ଏକାନି ପଟ ଆଉଛୁ। ଦେଖିପାରୁଥିବେ ଶଳା ନେଇକି 2000 ପେଟ୍ରୋଲ ସରିଗଲାଣି ଅଲରେଡ଼ି। ଦେଖିପାରୁଥିବେ ପେଟ୍ରୋଲ ସରିଗଲା, ଧାକୁ ଧାକୁ ହେଉଛି। ଦେଖିପାରୁଥିବେ ଏଇଠି ଯଦି ପେଟ୍ରୋଲ ପମ୍ପ ନାହିଁ, ଆଉ ଟିକେ ଆଗକୁ ଟିକେ ଗଲେ ପେଟ୍ରୋଲ ପମ୍ପ ଯିଏ ପେଟ୍ରୋଲ ପକେଇକି ଘରକୁ ଯିବା କଥା। ଆଉ ଆଗକୁ କ'ଣ ହେଉଛି ଦେଖ ଖାଲି ତୁମେ। ଭାଇ, ପେଟ୍ରୋଲ ପକେଇକି ଏବେ ଆସିଲୁ, ଗୋଟେ 2 ଷ୍ଟାଣ୍ଡ ପକେଇଲୁ, ଘରକୁ ଯିବାକୁ ହେଇଯିବ। ତାର ଗଲେ ଭାଇ ପୁରା ଥଣ୍ଡା ହେଇଗଲାଣି, ଘରକୁ ଗଲେ ଜ୍ୱର ହେଇଯିବ ଲାଗୁଛି, ମେଡ଼ିସିନ ଦରକାର। ତ ମିଳିବା ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି? ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ମିଳିବା ନେକ୍ସଟ ଭିଡ଼ିଓ।